ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭୁଲରେ ବି ଏହି ଚାରୋଟି ରାଶିର ଲୋକ କଇଁଚ ମୁଦି ପିନ୍ଧନ୍ତୁ ନାହିଁ। ହୋଇପାରେ ଖରାପ ପ୍ରଭାବ, ଧନ ପାଇବାର ଚକରେ ସବୁ ନଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ମଣିଷ ଧନ ସମ୍ପତ୍ତି ଆଉ ଖୁସି ପାଇଁ ସବୁ ସମ୍ଭବ ପ୍ରୟାସ କରିଥାଏ, କିନ୍ତୁ ଯଦି ଉପାୟ ଠିକ ଭାବରେ ନ କରାଯାଏ ତ ବ୍ୟକ୍ତିକୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେହି ଉପାୟ ଭଲ ଫଳ ଦେବା ବଦଳରେ ଦୁର୍ଭାଗ୍ୟର କାରଣ ବି ବନିପାରେ। ସେଥିପାଇଁ ଯେଉଁ ବି ଜ୍ୟୋତିଷ ଉପାୟ କରୁଛନ୍ତି, ଭାବିଚିନ୍ତି ହିଁ କରନ୍ତୁ ଆଉ ପ୍ରଥମେ ସେହି ଉପାୟ ବିଷୟରେ ଭଲ ଭାବେ ସୂଚନା ପ୍ରାପ୍ତ କରିଦିଅନ୍ତୁ। ଆଜିକାଲି କେତେ ଲୋକଙ୍କୁ ଆପଣ ଦେଖିଥିବେ, ଯେଉଁମାନଙ୍କ ହାତରେ କଇଁଚ ମୁଦି ତ ଥାଏ, କିନ୍ତୁ ତାହାର ଫାଇଦା ଆଉ କ୍ଷତି ବିଷୟରେ ସେମାନେ ବିଲକୁଲ ବି ଜାଣିନଥାନ୍ତି ବା ସେମାନଙ୍କୁ ଏହା ଜଣାଥାଏ କି କଇଁଚ ମୁଦି ପିନ୍ଧିବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏମିତି ହୁଏ ନାହିଁ। କିଛି ରାଶି ଏମିତି ଅଛି ଯାହାକୁ ଭୁଲରେ ବି କଇଁଚ ମୁଦି ପିନ୍ଧିବାର ନାହିଁ। ତ ଆସନ୍ତୁ ଜାଣିବା ସେ ଚାରୋଟି ରାଶି ବିଷୟରେ ଯାହାକୁ ଭୁଲରେ ବି ନିଜ ହାତରେ କଇଁଚ ମୁଦି ପିନ୍ଧିବାର ନାହିଁ। ନମ୍ବର 1, ବିଛା ରାଶି। ବିଛା ରାଶିର ଦେବତା ମଙ୍ଗଳ ଅଟନ୍ତି ଆଉ ଏମିତିରେ ଆପଣଙ୍କୁ କଇଁଚ ମୁଦି ଭୁଲରେ ବି ପିନ୍ଧିବାର ନାହିଁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କ ଉପରେ ମଙ୍ଗଳ ଦୋଷ ଲାଗିପାରେ। ଏମିତିରେ ଆପଣଙ୍କ କାମଧନ୍ଦା ସବୁ ବନ୍ଦ ହୋଇଯିବ। ସେଥିପାଇଁ ଏମିତି କରିବାରୁ ବଞ୍ଚନ୍ତୁ। ନମ୍ବର 2, ମୀନ ରାଶି। ମୀନ ରାଶିର ସ୍ୱାମୀ ବୃହସ୍ପତି ଗ୍ରହ ଅଟନ୍ତି। ସେଥିପାଇଁ ଆପଣ କଇଁଚ ମୁଦି ପିନ୍ଧନ୍ତୁ ନାହିଁ, ନଚେତ ଅନର୍ଥ ହୋଇପାରେ। ଏଥିଦ୍ୱାରା ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 3, ମେଷ ରାଶି। ମେଷ ରାଶିର ସ୍ୱାମୀ ବି ମଙ୍ଗଳ ଗ୍ରହ ଅଟନ୍ତି। ମେଷ ରାଶିର ବ୍ୟକ୍ତି ଯଦି କଇଁଚ ମୁଦି ପିନ୍ଧନ୍ତି ତ ମଙ୍ଗଳ ଜାଗାରେ ଅମଙ୍ଗଳ ହୋଇପାରେ। ସେଥିପାଇଁ ଏମିତି କରିବାରୁ ବଞ୍ଚନ୍ତୁ। ନମ୍ବର 4, କନ୍ୟା ରାଶି। ଏହି ରାଶିର ସ୍ୱାମୀ ବୁଧ ଗ୍ରହ ଅଟନ୍ତି। ସେଥିପାଇଁ କେଉଁ ବି କାମ ଏମିତି କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କ ଉପରେ ଦୋଷ ଲାଗିପାରେ। ଅର୍ଥାତ୍ କଇଁଚର ମୁଦି ଆଙ୍ଗୁଠିରେ ପିନ୍ଧିବାରୁ ବଞ୍ଚନ୍ତୁ, ଯାହାକି ଅଶୁଭ ଅଟେ ଆପଣଙ୍କ ପାଇଁ। ଏହି ଚାରୋଟି ରାଶିର ଲୋକମାନେ କଇଁଚ ମୁଦି ପିନ୍ଧିବା ଦ୍ୱାରା ଏହାର ବିପରୀତ ପରିଣାମ ମିଳିପାରେ ଆଉ ସବୁ କାମରେ କ୍ଷତି ହୋଇଥାଏ। ଏମାନଙ୍କ ଜୀବନରେ ଦୁଃଖ ବଢିଯାଏ ଆଉ ଘରେ ଝଗଡ଼ା ଆଦି ଆରମ୍ଭ ହୋଇଯାଏ ଆଉ ଏମାନଙ୍କ ଧନ ଦୌଲତ କମି କମି ଚାଲିଯାଏ। ସେଥିପାଇଁ ଏହି ଚାରୋଟି ରାଶି ପାଇଁ କଇଁଚ ମୁଦି ଭଲ ମାନାଯାଏ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।